ପାଉଁଜି ବାଜେ ସଖୀ ରୁମ୍ ଝୁମ୍ ରୁମ୍ ଝୁମ୍ ରୁମ୍ ଝୁମ୍। 16-17 ବୟସ କହେ ସଖୀ ଶୁନ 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 ଶୁନ। ଏ ମକର, ତମେ ଶୁଣୁଛ ନା? ମୋର ପାଦର ପାଉଁଜି ବାଜେ ସଖୀ ରୁମ୍ ଝୁମ୍ ରୁମ୍ ଝୁମ୍ ରୁମ୍ ଝୁମ୍। 16-17 ବୟସ କହେ ସଖୀ ଶୁନ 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 ଶୁନ। ଶୁଣଲୋ ମକର, ଶୁଣଲୋ ବଉଳ, ହାତର ଚୁଡ଼ି ମୋର ଖନ ଖନ। ଆଲୋ ଶୁଣଲୋ ବଉଳ, ଶୁଣଲୋ ମକର, ହାତର ଚୁଡ଼ି ମୋର ଖନ ଖନ। ହାୟ ଖନ ଖନ, ଶୁଣ ଖନ ଖନ। ମୋର ପାଦର ପାଉଁଜି ବାଜେ ସଖୀ ରୁମ୍ ଝୁମ୍ ରୁମ୍ ଝୁମ୍ ରୁମ୍ ଝୁମ୍। 16-17 ବୟସ କହେ ସଖୀ ଶୁନ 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 ଶୁନ। ଆଲେ ସଖୀ।
ହ୍ୟାଲୋ।
ତମେ ମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା?
ହ୍ୟାଲୋ ପା।
ଆଲେ ସଖୀ।
ହ୍ୟାଲୋ।
ମୋର ଗଭାର ଗଜରାଟା କଣ କହୁଛି ଜାଣିଛ?
କଣ କହୁଛି ଲୋ?
ତାହେଲେ ମନ ଧ୍ୟାନ ଦେଇକି ଶୁଣଲୋ ମକର।
ହ୍ୟାଲୋ।
ଗଭାର ଗଜରା କହୁଛି, ମଥାର ଟିକିଲି କହୁଛି, ତତେ କଳା ଭମର ଦେଖୁଛି, ତତେ ମୋ ପାଇଁ ବାଉରା ହେଉଛି। ଗଭାର ଗଜରା କହୁଛି, ମଥାର ଟିକିଲି କହୁଛି, ତତେ କଳା ଭମର ଦେଖୁଛି, ତତେ ମୋ ପାଇଁ ବାଉର ହେଉଛି। କଣ କରିବି, କୋଉଠି ଲୁଚିବି, ଡର ଲାଗେ ପାଗଳ ଭରକୁ। ଆଲୋ କଣ କରିବି, କୋଉଠି ଲୁଚିବି, ଡର ଲାଗେ ପାଗଳ ଭରକୁ, ଭରକୁ, ଭରକୁ। ଏ ମୋର ପାଦର ପାଉଁଜି ବାଜେ ସଖୀ ରୁମ୍ ଝୁମ୍ ରୁମ୍ ଝୁମ୍ ରୁମ୍ ଝୁମ୍। 16-17 ବୟସ କହେ ସଖୀ ଶୁନ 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 ଶୁନ। ଆଲେ ସଖୀ।
ହ୍ୟାଲୋ।
ଦେଖୁ ଦେଖୁ ଅନେକ ସମୟ ହେଇଯାଇଛି ନା ମକର।
ହ୍ୟାଲୋ।
ଆଲେ ସଖୀ।
ହ୍ୟାଲୋ।
ତମେ ତ ଜାଣିଛ, ରାଜ୍ୟରୁ ମୁଁ ପାଦ ବାହାର କଲେ ନା ରାଜ୍ୟଟା ପୁରା ସୁନସାନ ହେଇଯାଏ। କୋଉ ଦିନ ସୁବିଧା ସୁଯୋଗ ଦେଖିକି ପୁଣି ଥରେ ଏକାଠି ହେବାଲେ ମକର।
ହ୍ୟାଲୋ ପା।
ଆଜି ପାଇଁ ନାଚ ଗୀତ ସଙ୍ଗୀତ ସେତିକି ଥାଉ।
ତାହେଲେ ଠିକ ଅଛି ଲୋ।
ତାହେଲେ ରାଜ୍ୟକୁ ପ୍ରସ୍ଥାନ କରିବା ସଙ୍ଗତ।
ହ୍ୟାଲୋ ପା।
ତାହେଲେ ଠିକ ଅଛି ନା ବଉଳ ମାନେ, ରାଜ୍ୟକୁ ପ୍ରସ୍ଥାନ କରିବା।
ତାହେଲେ ହ୍ୟାଲୋ।
ଗୋଟିଏ କଥା ଭୁଲି ଯାଇଛି।
କଣ କିଲୋ?
ରାଜ୍ୟକୁ ପ୍ରସ୍ଥାନ କରିବା ଆଗରୁ ସତରେ ଏତେ ସମୟ ହେଇଗଲା, ସେନାପତିଟାକୁ କିଏ ଯାଏ ଖବର ଦେଲିନି। କିଏ ଜାଣେ କାହିଁକି ଏତେ ସମୟ ହେଇଗଲାଣି, ସେ ଆସିନାହାନ୍ତି କାହିଁକି ଲୋ ମକର?
ଏ ଅପା।
ହଲୋ।
କାହିଁକି ଆସିଲେନି କିଏ ଜାଣେ?
ଦେଖୁଛି ତ, ଅନେକ ସମୟ ହେଇଯାଇଛି।